6 ନମ୍ବର ରାଜ୍ୟ ରାଜପଥ କଉଗୁଡା ନିକଟରେ ଗୋଟିଏ ଦୋକାନ ଘର ଉପରେ ଓଲଟି ପଡ଼ିଲା ମାଲବୋଝେଇ ଟ୍ରକ୍। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ବିଶାଖାପାଟଣାକୁ ସଂଯୋଗ କରୁଥିବା 6 ନମ୍ବର ରାଜ୍ୟ ରାଜପଥ କାଉଗୁଡା ନିକଟରେ ଗୋଟିଏ ମାଲ ବୋଝେଇ ଟ୍ରକ୍, ଯାହାର ଗାଡ଼ି ନମ୍ବର AP 39 UU 6076, ବିଶାଖାପାଟଣାରୁ ରାୟପୁରକୁ ପାମ ମଞ୍ଜି ବୋଝେଇ ଯାଉଥିବା ସମୟରେ ସିକେରକୁପା ଫାଣ୍ଡି ନିକଟସ୍ଥ କଉଗୁଡା ଗାଁର ରାସ୍ତାକଡ଼ରେ ଥିବା ଲକ୍ଷପତି ଗୌଡ଼ଙ୍କ ଦୋକାନ ଘର ଉପରେ ଭାରସାମ୍ୟ ହରାଇ ଓଲଟି ପଡ଼ିଛି। କିନ୍ତୁ ଦୋକାନ ଘରଟି ବନ୍ଦ ଥିବା କାରଣରୁ କାହାର କିଛି କ୍ଷତି ହୋଇନାହିଁ, କିନ୍ତୁ ଦୋକାନ ଘରଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଯାଇଛି। ଦୁର୍ଘଟଣାରେ ଡ୍ରାଇଭର ଏବଂ ତାଙ୍କ ସହଯୋଗୀ ଅଳ୍ପକେ ବର୍ତ୍ତି ଯାଇଥିବା ସୂତ୍ରରୁ ପ୍ରକାଶ। ଘଟଣାଟି ଆଜି ସକାଳ 8 ଘଟିକା ସମୟରେ ଘଟିଥିବା ବେଳେ ଖବର ପାଇ ସିକେରକୁପା ଫାଣ୍ଡି ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଥିବା ଦେଖିବାକୁ ମିଳିଛି।